ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଭାଗବତ ଓ ଭାଗବତ ପଠନ ଓ ପ୍ରବଚନର ଏହି ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଏପର୍ଯ୍ୟନ୍ତ ଆମେ ଭାଗବତ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର 28 ଅଧ୍ୟାୟ ଶେଷ କରିସାରିଥିଲେ। ଆଜି 29 ଅଧ୍ୟାୟ ପାଠ କରିବା। ତାହେଲେ ଏଇ ଭାଗବତ ପାଠ କଲେ କ'ଣ ଲାଭ ହେଇଥାଏ, ଏହା ଅନେକ ଲୋକଙ୍କର ମନରେ ପ୍ରଶ୍ନ ଉଠେ। ସେମିତି ଜଣେ ବ୍ୟକ୍ତି ଯିଏ କେବେ ହେଲେ କୌଣସି ଆଧ୍ୟାତ୍ମିକ ଚିନ୍ତା କରନ୍ତି ନାହିଁ, କେବେ ହେଲେ କାହାକୁ ସେମିତି ସ୍ନେହ ଶ୍ରଦ୍ଧା ତାଙ୍କର ନଥାଏ, କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଯେ ମୁଁ କିଛି ଧନ ଅର୍ଜନ କରିବି ଏବଂ ପ୍ରଚୁର ଧନର ମାଲିକ ହେବି, ଏଇ ଗୋଟିଏ ନିଷ୍ଠା ତାଙ୍କର ଥାଏ। ଏମିତି ଏଇ ନିଷ୍ଠା କରି ସେ ଯଥେଷ୍ଟ ଧନ ସମ୍ପଦ ଅର୍ଜନ କଲେ, କିନ୍ତୁ ତାଙ୍କର ମନରେ କେବେ ହେଲେ ଶାନ୍ତି ନଥାଏ। କ'ଣ କରିବି କ'ଣ କରିବି, କାହିଁକି ମୋତେ ଭଲ ଲାଗୁନି, ତାଙ୍କୁ କୌଣସି ପ୍ରକାର ଶାନ୍ତି ସେ ପାଇପାରୁନଥାନ୍ତି, ଶୋଇପାରୁନଥାନ୍ତି, ଖାଇବାଟା ଭଲ ଲାଗୁନଥାଏ, କାହା ସହିତ ମିଶିଲେ ବି ତାଙ୍କୁ ଭଲ ଲାଗୁନଥାଏ। ତେଣୁ ଏତେ ଅଶାନ୍ତି ତାଙ୍କୁ ଲାଗିଲା, ସେ ତାଙ୍କର ଜଣେ ଓକିଲ ବନ୍ଧୁଙ୍କୁ ପଚାରିଲେ ଯେ କ'ଣ କଲେ ମୋତେ ଶାନ୍ତି ଲାଗିବ। ସେ କହିଲେ ତୁମେ ଗୋଟେ ମନସ୍ତତ୍ତ୍ୱବିତ୍ କି ତାହେଲେ ଦେଖାଅ, କି କୌଣସି ମାନସିକ ଡାକ୍ତରକୁ ବୁଝାଅ, ତାଠୁ ବୁଝ କ'ଣ ହେଉଛି। ସେ କହିଲେ ନା, ସେମାନେ କିଛି କହିପାରିବେନି, ମୁଁ କିଛି ଯିବିନି ସିଆଡ଼େ, ସେ ଡାକ୍ତର ବହୁତ ଟଙ୍କା ନେଇଯିବ, ତେଣୁ ମୁଁ ସେଠିକି ଯିବିନି। ସେ ମନସ୍ତତ୍ତ୍ୱବିତ୍ କ'ଣ 15 ଥର ଡାକିବ, କ'ଣ କହିବ, ସେଇଟା ବି ମୋତେ ଭଲ ଲାଗୁନି, ମୁଁ ତାହେଲେ କରିବି କ'ଣ? ତେଣୁ ସେ ଏମିତି ଚିନ୍ତା କରୁ କରୁ ତାଙ୍କର ଜଣେ ଗୁମାସ୍ତା ତାଙ୍କୁ କହିଲେ ଯେ ଦେଖନ୍ତୁ, ସେ ଅମକ ମନ୍ଦିର, ଗୋଟିଏ ମନ୍ଦିର ନାଁ ସେ କହିଲେ, ସେ ମନ୍ଦିରରେ ଜଣେ ପୂଜକ ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ କିଛି ଉପଦେଶ ଦେଇପାରିବେ। ତେଣୁ ସେ ମନ୍ଦିରର ପୂଜକଙ୍କ ପାଖକୁ ଗଲେ ଏବଂ ମନ୍ଦିରଙ୍କୁ ପୂଜକଙ୍କୁ କହିଲେ ଯେ ମୋ ମନରେ କେବେ ହେଲେ ଶାନ୍ତି ଆସୁନାହିଁ, ମୋତେ କିଛି ଭଲ ଲାଗୁନି, ମୋ ପାଖରେ ଯଥେଷ୍ଟ ସମ୍ପତ୍ତି ଅଛି, କିନ୍ତୁ ମୋତେ କିଛି ଶାନ୍ତି ଲାଗୁନି, କ'ଣ କରିବି? ସେ କହିଲେ ଆପଣ ଯାଆନ୍ତୁ, ମୋର ଜଣେ ବାବାଜୀ ଅଛନ୍ତି ଗୁରୁ, ସେ ଗୋଟେ ରହୁଛନ୍ତି ଅରଣ୍ୟ ମଧ୍ୟରେ, ତେବେ ଏଇଠୁ ମାତ୍ର 8-10 କିଲୋମିଟର ଦୂର ସେଠି ଗୋଟେ ଗାଁ ପଡ଼ିବ, ସେ ଗାଁ ପାଖରେ ଗୋଟିଏ ଜଙ୍ଗଲ ଅଛି, ସେ ଜଙ୍ଗଲରେ ସେ ସାଧୁ ଜଣକ ରହୁଛନ୍ତି, ଛୋଟିଆ ଆଶ୍ରମଟିଏ କରିଛନ୍ତି, ତାଙ୍କର କୌଣସି ପଇସା ପ୍ରତି ଲୋଭ ନାହିଁ, କିଛି ତାଙ୍କର ଖାଦ୍ୟପେୟ ବି ଅତି ସାଦା ସିଧା, ତେଣୁ ସେ ସେଇଠି ଅଛନ୍ତି। କିନ୍ତୁ ଆପଣ ଗଲେ ତାଙ୍କୁ ଟିକେ ହୁଏତ ଅପେକ୍ଷା କରିପାରନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବେ। ଆପଣ ହୁଏତ ଗୋଟିଏ ଦିନ ତାଙ୍କ ଆଶ୍ରମରେ ରହି ବି ପାରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କୁ କେମିତି ଆପଣ ଶାନ୍ତି ପାଇବେ ସେ ସମ୍ପର୍କରେ ସେ ବତେଇ ଦେଇପାରିବେ। ଏଥର ଏଇ ଧନୀ ବ୍ୟକ୍ତି ଜଣକ ସେ ଆଶ୍ରମ ଉଦ୍ଦେଶ୍ୟରେ ବାହାରିଲେ ଏବଂ ତାଙ୍କର ସେଇ ବ୍ୟାଗ୍, ଗୋଟେ ବିରାଟ ବ୍ୟାଗ୍ ଭିତରେ ସେ ସମସ୍ତ ତାଙ୍କର ପଇସା ପତ୍ର, ସୁନା ରୂପା ତାକୁ ମଧ୍ୟ ସାଙ୍ଗରେ ନେଇକରି ଯାଇଥାନ୍ତି। କାହିଁକି ନା ତାଙ୍କର କାହାରି ଉପରେ ବିଶ୍ୱାସ ନଥାଏ ଯେ ମୁଁ ଘର ଛାଡ଼ି ଯାଉଛି ଭାରି, କାଳେ କେହି ଏହାକୁ ମାରି ନେଇଯିବ, ତେଣୁ ସେ ତାକୁ ସାଙ୍ଗରେ ଧରି ମଧ୍ୟ ଯାଇଥାନ୍ତି। ସେ କହିଲେ ସେ ତ ବାବାଜୀଙ୍କର କୌଣସି ଧନ ସମ୍ପତ୍ତି ଲୋଭ ନାହିଁ, ତାପରେ ସେ ବି କାହିଁକି ଜାଣିବେ ୟା ଭିତରେ ମୋର କ'ଣ ଅଛି, ବ୍ୟାଗ୍ ବ୍ୟାଗେଜ୍ ଭିତରେ ହୁଏତ ମୋ ଲୁଗାପଟା ଥାଇପାରେ କି କ'ଣ ଥାଇପାରେ। ତେଣୁ ସେ ତାଙ୍କ କାରରେ ବସି ସେ ବ୍ୟାଗ୍ଟି ନେଇ ଯାଇ ପହଞ୍ଚିଲେ ବାବାଜୀଙ୍କ ପାଖରେ। ବାବାଜୀ ଟିକେ ଧ୍ୟାନରେ ବସିଥାନ୍ତି, ଇଏ ଯାଇ ପହଞ୍ଚିଗଲେ। ପହଞ୍ଚିଲା ପରେ ତାଙ୍କ ବ୍ୟାଗ୍ଟି ମଧ୍ୟ ସାଙ୍ଗରେ ନେଇଥାନ୍ତି। ସେଇଠି ଯାଇ ବ୍ୟାଗ୍ଟି ଥୋଇ ସେ ବାବାଙ୍କ ପାଖରେ ବସିଲେ। କହିଲେ ମହାଶୟ, ମୋତେ କୌଣସି ପ୍ରକାର ଶାନ୍ତି ଲାଗୁନି, ମୋର କୌଣସି ଅଭାବ ନାହିଁ, ସମସ୍ତ ପ୍ରକାର ମୋ ପାଖରେ ଜିନିଷ ପରିବ୍ୟାପ୍ତ ଅଛି, କେଉଁଟା ମୋର ଖୋଜିବାର କିଛି ଆବଶ୍ୟକତା ନାହିଁ। ମୋର ଗୋଟିଏ କାରଖାନା ଅଛି, ସେଥିରେ ମଧ୍ୟ ଶହ ଶହ ଶ୍ରମିକ କାମ କରୁଛନ୍ତି, ତେଣୁ ଏଥିରେ ମୋର କିଛି ଅସୁବିଧା ନାହିଁ। ଖାଦ୍ୟପେୟ, ଘର, ଗୃହ, ବସ୍ତ୍ର, ଏଥିରେ ବି ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ମାନସିକ ଶାନ୍ତି ମିଳୁନାହିଁ କାହିଁକି? ବାବାଜୀ ଶୁଣିଲେ, ଆଉ ଦୁଇଥର ବି ଶୁଣିଲେ। ତାପରେ ସେ ଥିଲେ ଥିଲେ ୟାଙ୍କ ବ୍ୟାଗ୍ଟା ଧରି ହଠାତ୍ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବେ ଯେମିତି ଇଏ କହିଲେ, ଆରେ ଇଏ କ'ଣ, ମୋତେ ସମସ୍ତେ କହିଲେ ସେ ଲୋକ ଯେ ଇଏଙ୍କର କୌଣସି ଧନ ଲୋଭ ନାହିଁ, ଇଏ କ'ଣ ମୋ ବ୍ୟାଗ୍ଟାରେ ପଇସା ଅଛି ବୋଲି ଜାଣି କେମିତି ଧରିକି ଦୌଡ଼ିଲେଣି କ'ଣ? ସେ ତେଣୁ ତାଙ୍କ ପଛରେ ଦୌଡ଼ିଲେ। ତାଙ୍କର ମନେ ରହିଲାନି, ଏମିତି ଏତେ ବ୍ୟସ୍ତ ସେ ହେଇଗଲେ ଯେ ତାଙ୍କର ଗୋଟେ କାର୍ ଅଛି, କାର୍ରେ ମୁଁ ତଡ଼ିବି ବାବାଜୀକି, ନା ହେଲାନି। ବାବାଜୀ ଦୌଡ଼ିକିରି ସେ ବ୍ୟାଗ୍ ଧରି ଦୌଡ଼ୁଥାନ୍ତି, ଇଏ ତାଙ୍କ ପଛରେ ଦୌଡ଼ିଲେ। ଧନୀ ବ୍ୟକ୍ତିଙ୍କର ଦୌଡ଼ିବା ଅଭ୍ୟାସ ନାହିଁ। ବାବାଜୀ ତ ଜଙ୍ଗଲ ଭିତରେ ଏକ୍ସପର୍ଟ, ସେ ଜଙ୍ଗଲ ଭିତରେ ଦୌଡ଼ିଲେ, ଇଏ ତାଙ୍କୁ ବଡ଼ ବ୍ୟସ୍ତ ହେଇ ଦୌଡ଼ିଲେ। ପାଖରେ ଗୋଟେ ଗାଁ ଅଛି ସେ ଜାଣିଥିଲେ। ସେ ଜାଣିଲେ ବୋଧେ ବାବାଜୀ ଏଇ ଗାଁରେ କାହା ପାଖରେ ସମ୍ପର୍କ ରଖିଛନ୍ତି, ମୋ ବ୍ୟାଗ୍ଟା ନେଇ ତା ଘରେ ପୁରେଇ ଦେବେ। ତେଣୁ ବେଗେ ତାଙ୍କ ପଛରେ ତଡ଼ିଲେ, ସେ ଯାଇକିରି ତାଙ୍କ ବ୍ୟାଗ୍ଟା ଧରିବି। ୟା ଭିତରେ ସେ ଜଙ୍ଗଲର ଆବଡ଼ା ଖାବଡ଼ା ରାସ୍ତା ଏବଂ ଗଛପତ୍ର କଣ୍ଟା ଖୁଞ୍ଚା ଭିତରେ ଅତି ବ୍ୟସ୍ତ ହୋଇ ଦୌଡ଼ୁଥାନ୍ତି, ମଝିରେ ମଧ୍ୟ ଖସି ପଡ଼ିଲେ। ତାପରେ ସେ ବାବାଜୀ ଯେତେବେଳେ ଦୌଡ଼ିଲେ ସେ ଗାଁ ଭିତରକୁ, ଇଏ ମଧ୍ୟ ସେ ଗାଁରେ ପହଞ୍ଚିଲେ। ଗାଁ ଲୋକମାନେ ଜାଣିଛନ୍ତି ଯେ ବାବାଜୀ କେବେ ହେଲେ ଚୋର ନୁହନ୍ତି, କିନ୍ତୁ କ'ଣ ପାଇଁ ଦୌଡ଼ୁଛନ୍ତି ବାବାଜୀ ସେଟା ଲକ୍ଷ୍ୟ କରିବା ପାଇଁ ଏମାନେ ମଧ୍ୟ ଏଇ ଧନୀ ବ୍ୟକ୍ତିଙ୍କ ପଛେ ପଛେ ଚାଲିଲେ। ସେ ବାବାଜୀ ଗାଁଟା ଆଗ ପୁରା ଚାରିପଟ ଗୋଟେ ରାଉଣ୍ଡ ବୁଲେଇଲେ। ଇଏ ଧନୀ ଲୋକ ଦୌଡ଼ି ଦୌଡ଼ି ପୁରା କ୍ଳାନ୍ତ ହେଇସାରିଲେଣି। ଲୋକମାନଙ୍କୁ କହୁଥାନ୍ତି ତାଙ୍କୁ ଟିକେ ଧର, ସେ କିନ୍ତୁ କେହି କିଛି କରୁନଥାନ୍ତି, ତାଙ୍କ ପଛେ ପଛେ ଯାଉଥାନ୍ତି। ବାବାଜୀ ପୁଣି ଦୌଡ଼ି ଦୌଡ଼ି ଆସି ଆଶ୍ରମରେ ତାଙ୍କର ପହଞ୍ଚିଲେ। ଧନୀ ବ୍ୟକ୍ତି ମଧ୍ୟ କ୍ଳାନ୍ତ ଶ୍ରାନ୍ତ ହେଇ ଆଶ୍ରମ ଆଡ଼କୁ ଆସିଲେ। ଏହି ସମୟରେ ବାବାଜୀ ସେ ବ୍ୟାଗ୍ ତାଙ୍କ ଆଶ୍ରମ ପାଖରେ ଥୋଇ ଦେଇ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଇଏ ଦେଖିଲେ, ଆରେ ଆରେ, ବ୍ୟାଗ୍ଟା ତ ମୋର ଅଛି। ଇଏ ଆସି ଦୌଡ଼ିକିରି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବ୍ୟାଗ୍ଟି ଅଛି। ସେଇଠୁ ସାଙ୍ଗେ ସାଙ୍ଗେ ବ୍ୟାଗ୍ଟି ଖୋଲିଦେଲେ। ଖୋଲି ଦେଇ ସାରି ସବୁ ଗଣିଦେଲେ, ଦେଖିଲେ ନାଇଁ ନାଇଁ, ପଇସା ପତ୍ର ଠିକ୍ଠାକ୍ ଅଛି, ସୁନା ରୂପା ଅଳଙ୍କାର ଯାହା ରଖିଥିଲେ ସେ ବି ଠିକ୍ ଅଛି, କିଛି ଅସୁବିଧା ହେଇନି। ଓହୋ, ଗୋଟେ ଶାନ୍ତିରେ ସେଠିକି ବସି ପଡ଼ିଲେ। ଏହି ସମୟରେ ବାବାଜୀ ପାଣି ଗ୍ଲାସ୍ ଧରି ବାହାରିଲେ, କେଉଁଠି ଲୁଚିଥିଲେ ବାହାରି ପଡ଼ିଲେ। କହିଲେ, ନିଅନ୍ତୁ ଟିକେ ପିଅନ୍ତୁ। ଆରେ ଆପଣ ଏମିତି କ'ଣ କଲେ? କାହିଁକି ଏଇଟା ମୋର ଦୌଡ଼ିକିରି ଧରି ପଳେଇଲେ? ଆପଣ ଜାଣିନାହାନ୍ତି ମୁଁ ଏଇଲେ ପୋଲିସ ଲଗାଇ ଆପଣଙ୍କୁ ପୁରା ଆରେଷ୍ଟ କରି ବାନ୍ଧି ପକାଇଥାନ୍ତି। ନା, ମୁଁ ସେ ସବୁ ଜାଣେ, ମୋର ଏ ଧନ କ'ଣ ହେବ? ଆପଣଙ୍କ ପୋଲିସ ଆସିଲେ ବି ମୋତେ କେବେ ହେଲେ ଆରେଷ୍ଟ କରିବେ ନାହିଁ, କାରଣ ସେ ଜାଣେ ମୋର କୌଣସିଥିରେ ଆସକ୍ତି ନାହିଁ। ତେବେ କଥା ହେଉଛି, ଆପଣଙ୍କୁ ବର୍ତ୍ତମାନ ଶାନ୍ତି ଲାଗିଲା କି? ନା, ହଁ, ବହୁତ ଶାନ୍ତି ଲାଗିଲା, କାରଣ ମୁଁ ଏତେ କଷ୍ଟ କରି ଏତେ ମୋର ଟଙ୍କା ରୋଜଗାର କରିଥିଲି, ତାକୁ ମୁଁ ରଖିଥିଲି, ୟା ଭିତରେ ଆପଣ ଯଦି ସବୁ ନେଇଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ନା ସେଇଆ। ତେଣୁ ମଣିଷର ଶାନ୍ତି କେଉଁଠି ଅଛି? ତାର ଏଇ ନିଜ ପାଖରେ ଅଛି। ଏଇଟା ଆପଣଙ୍କ ପାଖରେ ଯେତେବେଳେ ଘରେ ଥିଲା ତାହେଲେ ଶାନ୍ତି ତ ଥିଲା, କିନ୍ତୁ ମୁଁ ତ କହିନଥିଲି ତାକୁ ଏ ଟଙ୍କା ଧରି ମୋ ଆଶ୍ରମକୁ ଆସନ୍ତୁ ବୋଲି। ତ ଆପଣ ଆସିଲେ, ଆସିଲା ପରେ ଯେତେବେଳେ ଦେଖିଲେ ଆପଣଙ୍କ ପାଖରୁ ଶାନ୍ତି ପଳାଉଛି, ଆପଣ ଶାନ୍ତିକି ତଡ଼ିଲେ, ତଡ଼ି ତଡ଼ି ପୁଣି ଯେତେବେଳେ ଧଇଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିଲା। ତେଣୁ ମଣିଷର ଶାନ୍ତିଟା ନିଜ ଦେହ ଭିତରେ ଅଛି। ତା ପାଖରେ ଯାହା ଅଛି ସେ ଭାବେ ଏଟା ତ ଅଛି, ଆଉ କ'ଣ ୟା ଉପରେ କ'ଣ ଆଉ ମୋର ଆବଶ୍ୟକତା ଅଛି? କିନ୍ତୁ ଯେତେବେଳେ ସେଇଟା ଚାଲିଯାଏ ସେତେବେଳେ ସେ ବହୁତ କଷ୍ଟ ପାଏ ଏବଂ ସେ ଶାନ୍ତି ହରେଇ ବସେ। ତେଣୁ ଆପଣ ଏଇ ଧନର ଠିକ୍ ଉପଯୁକ୍ତ ଉପଯୋଗିତା ଜାଣିନାହାନ୍ତି। ତାକୁ ଆପଣ ଯଦି ଠିକ୍ ଭାବରେ ବିନିଯୋଗ କରନ୍ତେ ଆପଣ ଶାନ୍ତି ପାଆନ୍ତେ। ନା କ'ଣ ବିନିଯୋଗ କରିବି? ନା ଆପଣଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ବୋନସ୍ରେ କିଛି କିଛି ଅଧିକ ପଇସା ଦିଅନ୍ତୁ, ସେମାନେ କେତେ ଖୁସି ହେବେ, କେତେ ଭକ୍ତି ଆପଣଙ୍କୁ କରିବେ। ଆପଣ ତାଙ୍କ ଭକ୍ତି ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଦେଖି ନିଶ୍ଚିତ ଭାବରେ ମନରେ ଆନନ୍ଦ ପାଇବେ। ଗୋଟିଏ ବନ୍ଧୁ ଘରକୁ ଯାଉଛନ୍ତି, ଆପଣ କ'ଣ ନେଇ ଯାଉଛନ୍ତି? ମିଠା ବଦଳରେ ଚକୋଲେଟ୍ ନେଇ ଯାଉଛନ୍ତି, କଦଳୀ 2 ଡଜନ ଜାଗାରେ 6ଟି ନେଇକରି ଯାଉଛନ୍ତି। ତେଣୁ ଆପଣଙ୍କର ଯେଉଁ ଚିନ୍ତାଧାରା ରହୁଛି ଯେ ମୋର ଧନ ବଢ଼ିବ, ମୁଁ ଅତ୍ୟଧିକ ଧନୀ ହେଇଯିବି, ଏଇ ଭାବନାଟାକୁ ଆପଣ ଦୂର କରି ଯଦି ନିଜକୁ ଫ୍ରି କରିଦେବେ, ମୁକ୍ତ କରିଦେବେ ଏବଂ ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଜ୍ଞାପନ କରିବେ, ତାହେଲେ ଦେଖିବେ ପୃଥିବୀଟା ଆପଣଙ୍କର ହେଇଯିବ। ଆପଣଙ୍କ ଯାହା ବାଣ୍ଟିବେ ତାହା 10 ଗୁଣ ହେଇ ଫେରି ଆସିବ। ଆପଣ କାହାକୁ ଭାବୁଛନ୍ତି ତା ଝିଅ ବାହାଘରଟି ହେଉଛି, ମୁଁ ଯାଉଛି ତାକୁ 2000 ଟଙ୍କା ଦେବି, କିନ୍ତୁ ଆପଣ ତାକୁ 20,000 ଦିଅନ୍ତୁ, ଦେଖିବେ ତାର କେତେ କୃତଜ୍ଞତା ଆପଣଙ୍କ ପ୍ରତି ରହିବ ଏବଂ ସେ ମଧ୍ୟ ଫେରାଇବାକୁ ଚେଷ୍ଟା କରିବ ଆପଣଙ୍କୁ। ସେ କେବେ ହେଲେ କେହି ଲୋକ ଯେଉଁମାନେ ସାଧାରଣ ସ୍ତରରେ ଅଛନ୍ତି ସେମାନେ ଫେରାଇ ଦେବା ପାଇଁ ଚିନ୍ତା କରନ୍ତି, କେହି ମାରି ନେବା ପାଇଁ ଚିନ୍ତା କରନ୍ତି ନାହିଁ। ତେଣୁ ଆପଣ ଏଇ ଯେଉଁ ସମ୍ପଦକୁ ଦୌଡ଼ିଥିଲେ, ତଡ଼ି ତଡ଼ି ହେଲେ ଧରୁଥିଲେ, ତାର ଠିକ୍ ଉପଯୋଗ କରନ୍ତୁ ଏବଂ ଟିକେ କୌଣସି ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରକୁ ଯାଆନ୍ତୁ। ଆପଣ ସଦାସର୍ବଦା ଧନ ଅର୍ଜନରେ ଲାଗି ରହିଲେ, ଆପଣ ଟିକେ ଆତ୍ମାକୁ ଶାନ୍ତି ଦେବା ପାଇଁ କିଛି କଲେନି, ଏ ଶରୀରକୁ ଶାନ୍ତି ଦେବା ପାଇଁ ଆପଣ ବିଭିନ୍ନ ପ୍ରକାର କାମ କରିଚାଲିଲେ।
ଆତ୍ମାଟା ତେଣୁ ଅଶାନ୍ତ ହେଇଗଲା। ତେଣୁ କେଉଁଠି ଟିକେ ସତ୍ସଙ୍ଗ ହେଉଛି, କେଉଁଠି ଟିକେ ଭାଗବତ ପଢ଼ା ହେଉଛି, କେଉଁଠି ଗୀତା ଚର୍ଚ୍ଚା ହେଉଛି, ଆପଣ ସେଠି କିଛି ସମୟ ବସିଯାଆନ୍ତୁ। ସେ ଅନୁଷ୍ଠାନକୁ କିଛି ଗୋଟେ ଯଦି ଆବଶ୍ୟକ ହେଉଛି, ଇଚ୍ଛା ହେଉଛି ବା ସେମାନେ ଚାହୁଁଛନ୍ତି, ଅଳ୍ପ କିଛି ଦାନ କରନ୍ତୁ, ଯେତିକି ଆପଣଙ୍କ ସଖ୍ୟ। ଦେଖିବେ ସେ ସଂସ୍ଥା ମଧ୍ୟ ଆପଣଙ୍କୁ ଭଲ ପାଇବ। ତେଣୁ ଏମିତି ସାରା ସଂସାରଟା ଆପଣଙ୍କୁ ଭଲ ପାଇବ। ଆପଣଙ୍କୁ ଯେତେବେଳେ ସମସ୍ତେ ଭଲ ପାଇବେ, ଆପଣ ମନକୁ ମନ ଶାନ୍ତ ହେଇଯିବେ ନାହିଁ କି? କିନ୍ତୁ ଯେହେତୁ ଆପଣ ସମସ୍ତଙ୍କଠାରୁ ଦୂରେଇ ଯାଉଛନ୍ତି, ତେଣୁ ଆପଣ ଭଗବାନଙ୍କଠାରୁ ବି ଦୂରେଇ ଯାଉଛନ୍ତି, ଯାହାଦ୍ୱାରା ଶାନ୍ତିର ଅଭାବ ଘଟୁଛି। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଶାନ୍ତି ଖୋଜିବା ପାଇଁ ଏଇ ଗୀତା, ଭାଗବତ, ପୁରାଣ ସାହିତ୍ୟ ଭିତରେ ଶାନ୍ତି ଅଛି। ତାକୁ ଆପଣ ପଠନ କରନ୍ତୁ, ତାକୁ ମନନ କରନ୍ତୁ, ତାକୁ ଚିନ୍ତନ କରନ୍ତୁ, ଦେଖିବେ କେମିତି ଗୋଟେ ଆଧ୍ୟାତ୍ମିକ ଆନନ୍ଦ ଆପଣଙ୍କ ଭିତରେ ସୃଷ୍ଟି ହେବ। ଏବଂ ଏଇ ଯେଉଁ ଆନନ୍ଦଟା ସୃଷ୍ଟି ହେବ, ଇଏ ଗୋଟେ ଅନିର୍ବଚନୀୟ ଆନନ୍ଦ ସୃଷ୍ଟି ହେବ। କାରଣ ଏ ଦେହରେ ଯେଉଁ ଆତ୍ମାଟି ଅଛି, ସିଏ ହେଉଛି ଭଗବାନଙ୍କର ଅଂଶ। ତାର ଉନ୍ନତି ପାଇଁ ଆମେ ଟିକେ ଆଧ୍ୟାତ୍ମିକ ଚିନ୍ତା କଲେ ସେ ଯେହେତୁ ପ୍ରଫୁଲ୍ଲ ହେଇଯିବ, ତେଣୁ ଏ ଦେହ, ମନ, ପ୍ରାଣ ସବୁକିଛି ଆପଣଙ୍କର ପ୍ରଫୁଲ୍ଲ ହେଇଯିବ ଏବଂ ଶାନ୍ତ ହେଇଯିବ। ତାହେଲେ ଆଜି ଆମେ ଆମର 29 ଅଧ୍ୟାୟ ପଠନ କରିବା। ଏ ଅଧ୍ୟାୟର ପୂର୍ବ ସୂଚନା ହେଉଛି କ'ଣ ନା, ମା ଦେବହୂତିଙ୍କୁ କପିଳ ବିଭିନ୍ନ ଜ୍ଞାନ ପ୍ରଦାନ କରୁଛନ୍ତି, କେମିତି ଆତ୍ମାର ଉନ୍ନତି ହେବ, କେମିତି ତୁମେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବ, ସେ କଥା ତାକୁ ବୁଝାଉଛନ୍ତି କପିଳ ମୁନି। ତା ସହିତ ମା ଦେବହୂତିଙ୍କୁ ସେ କହୁଛନ୍ତି କେମିତି ଏ ଆତ୍ମା ଯାଇ ଭଗବାନଙ୍କ ସହିତ ମିଳିତ ହେଇଗଲେ ମୋକ୍ଷ ପ୍ରାପ୍ତି ହେବ, ସେ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି। ତାହେଲେ ବର୍ତ୍ତମାନ ଦେବହୂତିଙ୍କ ମନରେ ଗୋଟେ ପ୍ରଶ୍ନ ଯାହା ଆସୁଛି, ସେ ପୁଣି କପିଳଙ୍କୁ ପଚାରୁଛନ୍ତି। କ'ଣ ସେ ପ୍ରଶ୍ନ? ଦେବହୂତି ଉବାଚ, ଭୋନାଥ ପ୍ରଭୁ ଭଗବାନ, କହ ତୁ ପରମାର୍ଥ ଜ୍ଞାନ, ଯେ ଜ୍ଞାନେ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ, ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ, ଯଥା ସଂଖ୍ୟାରେ ଅଛ କହି, ତୁ ଭକ୍ତି ମାର୍ଗକୁ ଚିହ୍ନାଇ, ବିସ୍ତାରି କହ ପ୍ରଭୁ ମୋତେ, ସଂଶୟ ନ ରହୁ ମୋ ଚିତ୍ତେ, ଯାହା ଶୁଣିଲେ ପ୍ରାଣୀ ପ୍ରାଣ, ବିରକ୍ତେ ଭଜେ ନାରାୟଣ, ଜୀବର ଜନ୍ମ ମୃତ୍ୟୁ ଦୁଇ, ଏ ଲୋକମାନଙ୍କରେ ହୋଇ, ତାହା କହିବା ମହାବାହୁ, କାଳ ସ୍ୱରୂପ ଆଦି କେହୁ, କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର। ତେଣୁ ମା ଦେବହୂତି କହୁଛନ୍ତି, ହେ କପିଳ, ତୁମେ ସିନା ମୋର ପୁଅ, କିନ୍ତୁ ତୁମେ ତ ସ୍ୱୟଂ ଭଗବାନ, ତୁମେ ତ ସମସ୍ତ କିଛି ଜାଣିଛ, ସମସ୍ତ ବିଦ୍ୟା ତୁମେ ଅଧିକାର କରିଛ। ତେବେ ଏଇ ଯେଉଁ ମଣିଷର ଜୀବନ ଆଉ ମୃତ୍ୟୁ ଆଉ କାଳ, ଏ ସମ୍ପର୍କରେ ମୋତେ ଟିକେ ବୁଝେଇ ଦିଅ। ମଣିଷ ଜନ୍ମ ହୁଏ ଦିନେ, ମୃତ୍ୟୁ ଲାଭ କରେ ଦିନେ, ଏବଂ କାଳ ସ୍ୱରୂପ ଭଗବାନ ତାକୁ କେତେବେଳେ ଟାଣି ନିଅନ୍ତି ସେ ଜାଣିପାରେ ନାହିଁ। କାଳର ବଶ ଏ ଜଗତ, ପ୍ରାଣୀଏ କାଳର ଆୟତ୍ତ। ତେଣୁ ସମସ୍ତ ପ୍ରାଣୀ ହେଉଛନ୍ତି କାଳର ଆୟତ୍ତ, କିନ୍ତୁ ମଣିଷ ଏକଥା ଜାଣିପାରେ ନାହିଁ। ସେ ଭାବେ ମୁଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ, ମୁଁ ସବୁ କିଛି କରୁଛି। ତେଣୁ ମୋତେ ଏଇ କଥା ଟିକେ ବୁଝେଇ ଦିଅନ୍ତୁ। ସମସ୍ତ ଆତ୍ମାରେ ଗୋଚର, କାଳ ସ୍ୱରୂପ ସେ ଈଶ୍ୱର, ଯା ଭୟେ ପୁଣ୍ୟ କରେ ନର, ସେ କଥା ମହାପ୍ରଭାବ ହିଁ ଯାହାର, ଯା ଭୟେ ପୁଣ୍ୟ କରେ ନର, ମହାପ୍ରଭାବ ହିଁ ଯାହାର। କାରଣ ଏ କାଳ ଏଭଳି ଯେ ତାକୁ ଭୟ କରି ଯିଏ ପୁଣ୍ୟ କରେ ସେ ହିଁ ସନ୍ମାର୍ଗ ପାଇଥାଏ, ତା ଜୀବନଟି ଶାନ୍ତିରେ କଟେ। କିନ୍ତୁ ଯିଏ ନିର୍ଭୟ ହେଇ ମନ ଇଚ୍ଛା କାମ କରିଯାଏ, ଭଗବାନ ସବୁ ତ ଦେଖନ୍ତି, କିନ୍ତୁ ଏମିତି ସମୟରେ ଏମିତି ତାକୁ ଦଣ୍ଡ ଦିଅନ୍ତି ଯାହାଦ୍ୱାରା ସେ ଆଉ ଉଠିପାରେ ନାହିଁ, ସେ ଅତିଶୟ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଇଯାଏ। ତେଣୁ ଯିଏ ସତ୍କର୍ମୀ, ଯିଏ ସତ୍ଚିନ୍ତନ ଏବଂ ସାତ୍ୱିକ ଗୁଣଧାରୀ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଭୟ କରେ ଏବଂ ଭୟରୁ ସେ ଭକ୍ତି କରେ, ଭକ୍ତି କରି ତାର ଜୀବନଟି ଶୃଙ୍ଖଳିତ ମାର୍ଗରେ ଚଳେଇ ନେଇଥାଏ। ତେବେ କଥା ହେଉଛି, ଭୟ ମଣିଷର ଦରକାର ନା ନାହିଁ? ନିଶ୍ଚିତ ଭାବରେ ଭୟ ଟିକେ ଦରକାର। କାରଣ ଗୋଟିଏ ପରିବାରର ମୁଖ୍ୟଙ୍କୁ ଯଦି କେହି ମାନିବେ ନାହିଁ, ତାହେଲେ ଯଦି ଘରର ଯିଏ ହେଉଛନ୍ତି ମୁଖ୍ୟ, ଧରନ୍ତୁ ବାପା, ତାଙ୍କୁ ତାଙ୍କ ପିଲାମାନେ ମାନିବେ ନାହିଁ, ତାଙ୍କ ସ୍ତ୍ରୀ ତାଙ୍କୁ ମାନିବେ ନାହିଁ, ତାଙ୍କ ମା ତାଙ୍କୁ ମାନିବେ ନାହିଁ, ବୟସ୍କ ମା ଯିଏ ସେ ବି ଶୁଣିବେ ନାହିଁ ତାଙ୍କ କଥା, ତାହେଲେ ସେ ଘର ଚଳାଇବାରେ ଅସୁବିଧା ହେବେ ନା ନାହିଁ? କାରଣ ଘରର ମାଲିକ ଯିଏ, ତାଙ୍କୁ ଯଦି କେହି ନ ମାନିବେ, ଘରଟି ବିଶୃଙ୍ଖଳ ହେଇଯିବ ଏବଂ କୌଣସି ନୀତି ନିୟମ ରହିବ ନାହିଁ, ଫଳରେ ଘରଟି ଧ୍ୱଂସ ହେବା ହିଁ ସାର ହେଇଯିବ। ଏ ଘର କଥା ଯେମିତି, ସେମିତି ହେଉଛି ଭଗବାନଙ୍କ ସୃଷ୍ଟିର କଥା। ଭଗବାନଙ୍କ ସୃଷ୍ଟି ହେଉଛି ଏଇ ସମଗ୍ର ପୃଥିବୀ ଏବଂ ଏଇ ପରିବାରରେ ଯଦି ତାଙ୍କୁ ଆମେ କେହି ନ ମାନିବା, ତାହେଲେ ଘରଟି ବିଶୃଙ୍ଖଳିତ ହେଇଯିବ। ସେଥିପାଇଁ ଆପଣଙ୍କର ଆତ୍ମା କଷ୍ଟ ପାଇବ ଏବଂ ସେ ଦଣ୍ଡିତ ମଧ୍ୟ ହେବ, ଯେହେତୁ ସେ ଭଗବାନଙ୍କର ନିୟମ କାନୁନକୁ ମାନିଲା ନାହିଁ। ସଂସାର ମୋହ ଅନ୍ଧକାରେ ଦେହାଭିମାନେ ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତୋ ଜ୍ଞାନ ଦେଇ ନରହରି ବିନାଶ ଅଜ୍ଞାନ ତିମିରି। ତେଣୁ ମା ଦେବହୂତି କହୁଛନ୍ତି ଯେ ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ହେଉଛନ୍ତି ଦେହାଭିମାନୀ, ଅର୍ଥାତ୍ ତାଙ୍କ ଦେହଟି ହିଁ ହେଉଛନ୍ତି ସେ ବୋଲି ଭାବୁଛନ୍ତି। କିନ୍ତୁ ଏ ଦେହ ଦିନେ ଏଇଠି ପଡ଼ିଥିବ, ତା ଭିତରୁ ଆତ୍ମାଟି ଚାଲିଗଲେ ତାର ଆଉ କିଛି ମୂଲ୍ୟ ରହିବ ନାହିଁ, ଏକଥା କେହି ବୁଝିପାରୁନାହାନ୍ତି। ତେଣୁ ଯେମିତି ଜଣେ ନିଦ୍ରିତ ବ୍ୟକ୍ତି କିଛି ଜାଣିପାରେ ନାହିଁ ତା ସହିତ କ'ଣ ଘଟୁଛି। ଧର ଜଣେ ନିଦରେ ଶୋଇପଡ଼ିଛି, ଗୋଟେ ଟ୍ରେନରେ ସେ ନିଦରେ ଶୋଇପଡ଼ିଛି, ଗୋଟେ ଚୋର ଆସିଲା, ତା ବ୍ୟାଗ୍ଟି ଥିରିକିରି ନେଇଗଲା, କିନ୍ତୁ ସେ ଜାଣିପାରୁନାହିଁ। ତା ଘଣ୍ଟାଟି କେତେବେଳେ ଖୋଲିକିରି ନେଇଗଲା ସେ ଜାଣିପାରୁନି। ଠିକ୍ ସେମିତି ଗୋଟେ ନିଦ୍ରିତ ବ୍ୟକ୍ତି ଯେମିତି କିଛି ଜାଣିପାରେ ନାହିଁ, ସେଇଭଳି ଯେଉଁମାନଙ୍କର ଆଧ୍ୟାତ୍ମିକ ଚିନ୍ତା ନାହିଁ ସେମାନେ କିଛି ଜାଣିପାରନ୍ତି ନାହିଁ। ତେଣୁ ସେ ମା କହୁଛନ୍ତି, ତୋ ଜ୍ଞାନ ଦେଇ ନରହରି ବିନାଶ ଅଜ୍ଞାନ ତିମିରି। ତେଣୁ ଆମ ମନରେ ଯେଉଁ ଅଜ୍ଞାନ ଅନ୍ଧକାରଟା ଅଛି ତାକୁ ଟିକେ ଦୂର କର, ତୁମର ଜ୍ଞାନ ଜ୍ୟୋତି ଦ୍ୱାରା ଆମର ଯେଉଁ ଅନ୍ଧାର ଅଛି ତାକୁ ଟିକେ ଦୂର କର ବୋଲି ମା ଦେବହୂତି କପିଳଙ୍କୁ କହିଲେ। ତେବେ ଏ କଥା ଚାଲିଛି କାହା ଭିତରେ? ମୈତ୍ରେୟ ଆଉ ବିଦୁରଙ୍କ ଭିତରେ। ମୈତ୍ରେୟ କ'ଣ କହିଲେ? ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ, କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଶ୍ରୀ ଭଗବାନ ବାଚ, ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ, ବହୁ ପ୍ରକାର ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ, ସ୍ୱଭାବ ଗୁଣଯୁକ୍ତ ହୋଇ, ନାନା ସଂକଳ୍ପ ମନେ ଧ୍ୟାଇ, ସାତ୍ୱିକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ, ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ତେଣୁ ଭଗବାନ ମାଙ୍କୁ ବୁଝାଉଛନ୍ତି ଯେ ମଣିଷ ଦେହରେ ଅନେକ ଗୁଡ଼ିଏ ସ୍ୱଭାବ ଅଛି। କାରଣ ମଣିଷ ନିଜେ ହିଁ ହେଉଛି ତାର ପ୍ରକୃତି, ଯେଉଁଟା ଆମେ କହେ ତା ଗୁଣ ଏଇଟା, ଏଇଟା ଏଡ଼େ ଅବାଗିଆ ପିଲା, ତା ପ୍ରକୃତି ଭାରି ଖରାପ, ଅର୍ଥ ସେଇଟା ହିଁ ସେ ମଣିଷ। ସେଇ ପ୍ରକୃତି ଯଦି ସେ ରିଫାଇନ୍ କରିନେବ ବା ତାକୁ ଟିକେ ପରିଷ୍କାର କରିନେବ, ତାହେଲେ ସେ ନିଶ୍ଚିତ ଭାବରେ ସତ୍ୱଗୁଣର ଅଧିକାରୀ ହେବ। ଭଗବାନ କହୁଛନ୍ତି ମଣିଷ ଦେହରେ ତିନିଟା ଗୁଣ ଅଛି, ଗୋଟିଏ ହେଲା ସତ୍ୱଗୁଣ, ଗୋଟିଏ ହେଲା ରଜଗୁଣ ଏବଂ ଗୋଟିଏ ହେଲା ତମ ଗୁଣ।
ତେଣୁ ଏଇ ଯେଉଁ ତିନୋଟି ଗୁଣ ପ୍ରବାହ ରହିଛି ତା ଦେହରେ, ସାତ୍ୱିକ, ରାଜସ, ତାମସ, ଗୁଣ ପ୍ରବାହେ ଯେ ପ୍ରକାଶ। ତେଣୁ ଏଇ ଯେଉଁ ତିନିଟା ଯାକ ଗୁଣ ଅଛି, ଯଦି ତା ଦେହରେ ତାମସ ଗୁଣ ବଢ଼ିଯାଏ ତାହେଲେ କ'ଣ ହୁଏ ନା ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ତେଣୁ ମଣିଷ କ'ଣ କରେ, ଯଦି ତାମସ ଭାବ ତା ଦେହରେ ବଢ଼ିଯାଏ ସେ ଦମ୍ଭ ଅହଙ୍କାର ଏସବୁ କରିବ ଏବଂ ସେ କ'ଣ କରିବ ନା ମତ୍ସର ଭାବ ବହିବ, ପ୍ରାଣୀ ହିଂସାରେ ଯୁକ୍ତ ହୋଇ ପର ଅପରେ ଭେଦ ବହି। ତାପରେ ସେ କ'ଣ କହୁଛନ୍ତି? ପର ପର ଭେଦ ବୁଦ୍ଧି ତାମସ ଗୁଣ ଏ ପ୍ରସିଦ୍ଧି। ତେଣୁ ତାମସ ଗୁଣ କ'ଣ କରିବ ନା ଇଏ ହେଉଛି ମୋର ନିଜର, ସିଏ ହେଉଛି ମୋର ପର। ନିଜ ଲୋକଟି ଆସିଲେ ତାଙ୍କୁ ଆମେ ସ୍ନେହ କରିବା, ଆଦର କରିବା, ତାଙ୍କୁ ଟିକେ ଭଲ ଖାଦ୍ୟ ଦେବା ଖାଇବା ପାଇଁ। ପର ଲୋକ ଆସିଲେ ନାଇଁ ନାଇଁ ସରିଗଲାଣି ଖାଦ୍ୟ, ଯା। ତେଣୁ ଏଇଭଳି ଭାବରେ ଇଏ ପର ସିଏ ଆପଣାର, ଏଇ ଯେଉଁ ଭାବନା ଇଏ ତାମସ ଲୋକ ପାଖରେ ଦେଖାଯାଏ। ଏ ଭାବେ ମୋତେ ଯେ ଭଜଇ ତାମସ ଭକ୍ତି ତାକୁ କହି, ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ ବିଷୟ ଧ୍ୟାନ ଅନୁକ୍ଷଣେ। ଏ ମାର୍ଗେ ମୋତେ ଯେ ପୂଜଇ ରାଜସ ଭକ୍ତି ତାକୁ କହି। ତେବେ ମଣିଷ ଦେହରେ ଯେଉଁ ତିନି ଗୁଣ ପ୍ରକାଶ ହୁଏ, ସେଇଭଳି ମାନେ ଭକ୍ତି ମଧ୍ୟ ତାର ପ୍ରକାଶିତ ହୁଏ। ତେବେ ରାଜସ ଗୁଣୀ କ'ଣ କରେ? ରାଜସ ଗୁଣୀ କ'ଣ କରେ ନା ମୋର କେମିତି ନାଁ ହେବ, ମୋ ନାଁ କେମିତି ବଢ଼ିବ, ମୁଁ କେମିତି ଯଶ ପାଇବି, ମୁଁ କେମିତି ଐଶ୍ୱର୍ଯ୍ୟ ପାଇବି, ଏଇଥିପାଇଁ ସେ ଯେଉଁ ଭକ୍ତିଟା କରେ ସେ ହେଉଛି ରାଜସ ଭକ୍ତି। ସେ ସେଠି ଯିବ, କାହାକୁ ଗୋଟେ 20 ଟଙ୍କା ଦେଲାବେଳକୁ 2 ଜଣ ଫଟୋଗ୍ରାଫରଙ୍କୁ ଡାକିକିରି କହିବା ଟିକେ ଫଟୋ ଉଠେଇଲ, ସମ୍ବାଦରେ କାଲି ବାହାର କରିଦେବ, ପେପରରେ ବାହାର କରିଦେବ ଯେ ମୁଁ ଏମିତି ଦାନ କରୁଥିଲି। ତେଣୁ ଏଇଭଳି ଭାବରେ ଅହଙ୍କାର ଭାବ ଦେଖେଇ ହେବା ପାଇଁ ବା ଯିଏ ଧର୍ମ କରିଥାଏ ସେ ହେଉଛି ରାଜସ ଧର୍ମ। ଈଶ୍ୱର ଅର୍ଥେ କର୍ମ କରେ ଧର୍ମ ମାର୍ଗରେ ଯେ ପ୍ରଚରେ। ଯିଏ ଭଗବାନଙ୍କ ଉଦ୍ଦେଶ୍ୟରେ ଧର୍ମ କରେ, ଲୋକ ଦେଖାଣିଆ ଭାବ କିଛି ନାହିଁ। ମୋର ଇଚ୍ଛା ହେଲା ମୁଁ କେତେବେଳେ ଯାଇ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବି, କିଏ ଦେଖୁ ନ ଦେଖୁ, ଜାଣୁ ନ ଜାଣୁ, ସେସବୁ କିଛି ନାହିଁ। ମୁଁ ମୋର ଭକ୍ତି, ମୋର ପ୍ରେମ, ମୋର ପ୍ରାର୍ଥନା ଭଗବାନଙ୍କୁ ଜଣେଇବି। ସର୍ବତ୍ର ଦେଖ ସମାନ ସାତ୍ୱିକ ଭକ୍ତି ତାକୁ ଜାଣ। ସମସ୍ତଙ୍କୁ ସମାନ ମନେ କରେ ଏବଂ ଯିଏ ନିଜର ଅହମିକା ପ୍ରଦର୍ଶନ କରେ ନାହିଁ ଭକ୍ତିରେ। ମୁଁ ଆଜି ଏତେ କାମ କରିଲି, ମୁଁ ଆଜି 10 ପୃଷ୍ଠା ଗୀତା ପଢ଼ିଦେଲି, 20 ପୃଷ୍ଠା ଭାଗବତ ପଢ଼ିଦେଲି, ଏସବୁ ବାହାଦୁରୀ କଥା ନ କହି ଯିଏ ନିଜର ଉଦ୍ୟମରେ ଭକ୍ତି କରେ ଏବଂ ଆଉ କିଛି ଲୋକଙ୍କୁ ଭକ୍ତି ମାର୍ଗରେ ଚାଲିବା ପାଇଁ ମଧ୍ୟ ଉତ୍ସାହିତ କରେ, ତାହା ହେଉଛି ସାତ୍ୱିକ ଭକ୍ତି। ଏବଂ ସେଥିରେ କିଛି ଦେବା ନେବା ଭାବ ମଧ୍ୟ ନଥାଏ ଯେ ତୁମେ ଏଇଟା କରୁଛ, ଏଇଠି ଆସି ଶୁଣୁଛ, ଏଇଠି ଇଏ କରୁଛ, କିଛି ଦିଅ କିଛି, ସେସବୁ ଭାବ କିଛି ନାହିଁ। ସେଠି କେବଳ ପ୍ରେମ ଏବଂ ପ୍ରେମର ସହିତ ଶ୍ରଦ୍ଧାର ସହିତ ଯିଏ ଭକ୍ତି ପ୍ରଦର୍ଶନ କରେ ତାହା ହେଉଛି ସାତ୍ୱିକ ଭକ୍ତି। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, ଏବେ କହିବା ମାତା ଶୁଣ ନିର୍ଗୁଣ ଭକ୍ତିର ଲକ୍ଷଣ। ତେବେ ଭକ୍ତି ହେଲା ଦୁଇ ପ୍ରକାର, ଗୋଟେ ସଗୁଣ ଭକ୍ତି, ଗୋଟେ ନିର୍ଗୁଣ ଭକ୍ତି। ସଗୁଣ ଭକ୍ତିରେ ତ ଆମେ ଜାଣିଲେ ତିନି ପ୍ରକାର ଗୁଣ ରହୁଛି, ସାତ୍ୱିକ, ରାଜସ ଏବଂ ତାମସ। କିନ୍ତୁ ନିର୍ଗୁଣ ଭକ୍ତି କଥା ସେ କହୁଛନ୍ତି। ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କର ଶ୍ରବଣ, ମୁହିଁ ଯେ ସର୍ବଗୃହାଶ୍ରୟ ବିଚ୍ଛେଦ ନାହିଁ କିବା ମୋହ। ଏମନ୍ତ ଭାବେ ଯେ ଭଜଇ କର୍ମବନ୍ଧନୁ ମୋକ୍ଷ ହୋଇ। ତେଣୁ ପ୍ରଥମେ ଭଗବାନ ଏଠି କହିଲେ ଯେ ଶ୍ରବଣ କରୁଥିବା ବ୍ୟକ୍ତି ହିଁ ହେଉଛି ଗୋଟିଏ ନିର୍ଗୁଣ ଭକ୍ତ। ସେ ପ୍ରଥମ ଭକ୍ତ ହେଉଛି ଯିଏ ଏ କଥା ଶ୍ରବଣ କରୁଛି। କର୍ମବନ୍ଧନୁ ମୋକ୍ଷ ହୋଇ ଏମନ୍ତ ଭାବେ ଯେ ଭଜଇ, ସମୁଦ୍ରେ ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ଯେମିତି ସମୁଦ୍ରର ଜଳ ଯାଇ ନଦୀରେ ମିଶିଯାଏ, ଏହା ସ୍ୱତଃସ୍ଫୂର୍ତ୍ତ। କେହି ନଦୀକି ଟାଣି ଟାଣିକିରି ସମୁଦ୍ର ଆଡ଼େ ନେଇଯାଏ ନାହିଁ ବା ବାଟ କରିକିରି କେହି କରେ ନାହିଁ। ସେ ମନକୁ ମନ ବାଟ ଖୋଜି ଖୋଜି ଯାଇ ସମୁଦ୍ରରେ ମିଶିଯାଏ। ଇଏ ଯେମିତି ନଦୀ ସମୁଦ୍ରରେ ମିଶିବା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ଏକୁ କେହି ବାଧ୍ୟ କରେ ନାହିଁ ବା କେହି କୃତ୍ରିମ ଉପାୟରେ ନଈକି ନେଇ ସମୁଦ୍ରରେ ମିଶାଏ ନାହିଁ, ସେ ମନକୁ ମନ ହେଇଯାଏ। ଠିକ୍ ସେହିପରି ଭାବରେ ଯିଏ ମୋତେ ଭକ୍ତି କରିଥାଏ ଏବଂ କାହାରି ବାଧ୍ୟବାଧକତାରେ ନୁହେଁ, ମନକୁ ମନ ଯିଏ ମୋତେ ଭକ୍ତି କରିଥାଏ, ସେ ହେଉଛି ମୋର ମଧ୍ୟ ଭକ୍ତ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ, ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭକ୍ତିଟା ହେଉଛି ମଧ୍ୟ ନିର୍ଗୁଣ ଭକ୍ତି। ସାମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ୍ୟ, ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୋହେ ମତି। ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହି। ତେବେ ଭକ୍ତି ମଧ୍ୟ ସାମୀପ୍ୟ ଭକ୍ତି, ସାରୂପ୍ୟ ଭକ୍ତି, ସାଲୋକ୍ୟ ଭକ୍ତି, ଐଶ୍ୱର୍ଯ୍ୟ, ଏକତ୍ୱ ଏସବୁ ରହିଛି ଭକ୍ତିର ସ୍ୱରୂପ। ତାହେଲେ ସାମୀପ୍ୟ ଭକ୍ତି କ'ଣ? ସାମୀପ୍ୟ ଭକ୍ତି ହେଉଛି ଭଗବାନଙ୍କର ସାମୀପ୍ୟରେ ନିତ୍ୟ ଅବସ୍ଥାନ, ଭଗବାନଙ୍କ ପାଖରେ ଯାଇ କିଛି ସମୟ ରହିବା, ଇଏ ହେଉଛି ସାମୀପ୍ୟ ଭକ୍ତି। ତାପରେ ସାରୂପ୍ୟ ଭକ୍ତି କ'ଣ ନା ଭଗବାନଙ୍କ ପରି ରୂପ ପ୍ରାପ୍ତ ହେବା। ତେଣୁ ଭଗବାନଙ୍କ ରୂପକୁ ଯିଏ ନିରନ୍ତର ଚିନ୍ତା କରି କରି ତାଙ୍କରି ଭଳି ମଧ୍ୟ ସେ ଭାବ ପ୍ରଦର୍ଶନ କରିବା, ଇଏ ହେଉଛି ସାରୂପ୍ୟ ଭକ୍ତି। ଏକତ୍ୱ ବା ସାଯୁଜ୍ୟ ଭକ୍ତି ହେଉଛି ଭଗବାନଙ୍କ ବିଗ୍ରହରେ ଏକାକାର ହୋଇଯିବା, ମାନେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ମିଶିଯିବା ଭଳିଆ ଭାବ ଯାହାର ସୃଷ୍ଟି ହେଲା। ସାଲୋକ୍ୟ ଭକ୍ତି ହେଲା କ'ଣ ନା ଯିଏ ଭଗବାନଙ୍କ ନିତ୍ୟଧାମରେ ନିବାସ କରନ୍ତି, ସଦା ସର୍ବଦା ସେଠି ରହିଯାଆନ୍ତି, ସିଏ ହେଲେ ସାଲୋକ୍ୟ ଭକ୍ତି। ଏବଂ ଐଶ୍ୱର୍ଯ୍ୟ ହେଲା କ'ଣ ନା ଭଗବାନଙ୍କ ତୁଲ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଅର୍ଥାତ୍ ଭଗବାନ ଯେମିତି ହେଉଛନ୍ତି ଈଶ୍ୱର ଏବଂ ତାଙ୍କର ଯେଉଁ ସବୁ ଗୁଣ ରହିଛି, ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା, କରୁଣା, ଏସବୁ ଯିଏ ଯାହା ଦେହରେ ପରିପୂର୍ଣ୍ଣ ହେଇଯାଏ ସେ ହେଲା ଐଶ୍ୱର୍ଯ୍ୟ ଭକ୍ତି। ତେଣୁ ଏହିପରି ଭାବରେ ଭକ୍ତ ଯଦି ଭକ୍ତି କରେ ଭଗବାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର 29 ଅଧ୍ୟାୟର ଏଇ ଅଂଶ ଯାଏ ଆମେ ପାଠ କଲେ। ଆସନ୍ତାକାଲି ଆମେ ଅବଶିଷ୍ଟାଂଶ ପାଠ କରିବା। ଜୟ ଜଗନ୍ନାଥ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ହରି ଓମ୍।